କୁଞ୍ଚି କୁଞ୍ଚି ପାଦରେ ଦିଶଇ ଡଉଲ। ଫୁଲ ତ ଫୁଲରେ ମୋର ଗୋଲାପ ଫୁଲ। କୁଞ୍ଚି କୁଞ୍ଚି ପାଦରେ ଦିଶଇ ଡଉଲ। ଫୁଲ ତ ଫୁଲ ମୋର, ଫୁଲ ତ ଫୁଲ ମୋର।
ତମେ ଏମିତି ଭଳି କେବେ ଦେଖିଛ ରାଇ?
ନାଇଁ ସହି।
ମତେ ଭାରି ଭୟ ଲାଗୁଛି ଗୋ।
ମତେ ତ ବେଶୀ ଡର ଲାଗୁଛି ଲୋ।
ଆଗେ ବୋଲ।
ଏ ସହି, ଏ ଘାଟ ଅଛି ମାନେ ଘାଟିଆ ଘର ପୁଅ ନିଶ୍ଚିତ ଥିବ।
ହଁ ବୋଲ।
ଚାଲ, ଆମେ ତାଙ୍କୁ ଡାକ ଦେବା, ସେ ଆସିଲେ ପାର କରିଦେଲେ ଆମେ ମଥୁରା ହାଟକୁ ତ ଯିବୁ କି ନା?
ଆଗେ ରାଇ, ଆମେ ଡାକ ଦେଲେ ସେ ଆସିବ?
ଓଲୋ। ନିଶ୍ଚିନ୍ତ ଆସିବ ଲୋ ସହି।
ହାଇ ହେ ଘାଟିଆ।
ଗୋପୀ ହରି ମାୟା କଲେ, ହେ ଯମୁନା ଘାଟରେ ଯାଇ ପ୍ରବେଶ ହୋଇଲେ। ମୋହ ବଲେ ଯମୁନା ଲୋ ବଢିବ ଜାଣି, ଅତି ଭୟ ଦେଖାଇ ସେ ବ୍ରଜ ତରୁଣୀ। ହେତେ କହି ଅନ୍ତର ହେଲେ ସେ ଘନ, ଏ ମାୟାରେ ମାୟାରେ ବେଶ କରିଛି ଧାରଣା। ଏତେ ତ ଦ୍ୱାପରରେ ଗୋପୀ। ମୋର ସଙ୍ଗଲଭି ପାଇଯିବ ମୁକ୍ତି। ହେ ଗୋପୀ ତୁ ମଥୁରା ମାୟା କଲେ ହରି। ଉଜାଣି ବଢ଼ାଇ ଦେଲେ ଯମୁନାର ବାରି। ହେ ମାୟାର ନାବିକ ହେଲେ ସ୍ୱୟଂ ନାରାୟଣ। ରାଧା ସଖୀ ହୋଇବ ମିଳନ। ହେ କୃଷ୍ଣ କରୁଣା ସିନ୍ଧୁ ହରି ଦୀନବନ୍ଧୁ ଜଗତ ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ହେ ପଥରରେ ରାମ ନାମ ଲେଖିଲେ ପାଣିରେ ପଥର ଭାସିବ। ହେ ପଥରରେ ରାମ ନାମ ଲେଖିଲେ ତୁଳସୀ ତୁଳସୀ ବାସିବ। ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହେ ହରେ ରାମ, ହେ ହରେ ରାମ, ଲୁକେଇ ଚଢ଼ିବା ମେର ଆସିବ। ହେ ହରେ ରାମ ହରେ ରାମ ହରେ ରାମ ଘସିବ। ହେ ହରେ ରାମ ହରେ ରାମ ହରେ ରାମ ଘସିବ। ହେ ହରେ ରାମ ହରେ ରାମ ହରେ ରାମ ଘସିବ। ଏ ବାବୁ, ଏ ଘାଟ କୂଳକୁ ଯେତେବେଳେ କେଉଟକୁ ଆସିଛି, ଅଭିନବ ପରମହଂସ ଠାକୁର ପଦେ ଲେଖ କଣ ଲେଖନ୍ତି? ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ଶ୍ରୀ ଗୁରୁ ଏକା ଗୁରୁ ପାଦ ପଦ୍ମ ନୌକା। ହରେ ରାମ କାତ ହୋଇଲା, ରାମ ନାମ ଲାଗଲା। କୃଷ୍ଣ ତରାଇ ଗୁରୁଟି କୃଷ୍ଣ ତରାଇ ଗୁରୁଟି ପାରି କରୁଛନ୍ତି ହୋଇ ଗଙ୍ଗା, ଗୁରୁ ପାଦ ପଦ୍ମ ନୌକା। ହରେ ରାମ ବିନା କାତ ହୋଇଲା, ଗୁରୁ ପାଦ ପଦ୍ମ ନୌକା। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ଛାଡ଼ି ପ୍ରୀତି କଳା ପ୍ରଜାପତି, ଛାଡ଼ି ପ୍ରୀତି କଳା ପ୍ରଜାପତି। ନୟନ ଝରୁଛି ଆଖିରୁ ମୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର। ହେ ଛନ୍ଦା ଚରଣେ ପଶୁଛି ଶରଣ ଶରଣ ରଖ ନାରାୟଣ। ହେ ଅନାଦି ପରମ କାରଣ କାରଣ ରଖ ନାରାୟଣ। ହେ ଛନ୍ଦା ହେ ଛନ୍ଦା ହେ ଛନ୍ଦା ଚରଣେ ପଶୁଛି ଶରଣ ଶରଣ ରଖ ନାରାୟଣ।
ମାୟାକୁ କରିଲି ହରଣ ହରଣ ରଖ ନାରାୟଣ। ହେ ଚନ୍ଦା ଚରଣେ ପଶୁଛି ଶରଣ ଶରଣ ରଖ ନାରାୟଣ। ବାବୁ ବସନ୍ତ, କିରେ ଘାଟ କୂଳକୁ କେଉଁଟାକୁ ବିରାଜମାନ କରିବ? କିରେ ବାହାର କୈବର୍ତ୍ତ ବିନାର କିରେ ଧରିତା କାଟ କିରେ କଳା ବାଦଲଟା ଢାଙ୍କି ଦେଇଅଛି, କିରେ କଳା ବାଦଲଟା ଢାଙ୍କି ଦେଇଅଛି, ଯାଉଛି ଗଜା ଭେଡ଼ିଆଲୋ ନାବ ବାରୁଛି ନୁହେଁ। ଏକାତ କିଳା ପଠାଲେ କରୁଆଲୋ ନାବ ବାରୁଛି ନୁହେଁ। କିରେ ଦୁଇ କୂଳ ଖାଇ ନଦୀ ଯାଏ ବହି, ଜଳର ଗତି ପ୍ରଖର, ଜଳର ଗତି ପ୍ରଖର। କିରେ ବଡ଼ ବଡ଼ ବୃକ୍ଷ ଭାସି ଆସୁଅଛି, କିରେ ବଡ଼ ବଡ଼ ବୃକ୍ଷ ଭାସି ଆସୁଅଛି, ସର୍ପ ଘାଟା ମାଳ ମାଳରେ ଫୁଫୁକାର ଗଗନ। ହେ ଦେଖି ହୃଦୟ ହୁଏ ସ୍ପନ୍ଦନ, ପାହାର କୈବର୍ତ୍ତ। ହେ ଶ୍ରୀ ଗୁରୁ ହର ମୋହନ ପାଦେ, ହେ ଶ୍ରୀ ଗୁରୁ ହର ମୋହନ ପାଦେ, ମୋର ଜଣ କିଲ କିଏ ଡାକ ପକାଇଲ। କିରେ ମୋ ଘାଟରେ କିଏ ଡାକ ପକେଇ ଟିକେ ପଚାରି ବୁଝିବା କିରେ? କିଲ ନବୀନ ବୟସୀ ବାଳା, ତୁମ ଚନ୍ଦ୍ର ବଦନ ଧନ୍ୟ, ହସିଦେ ତୁମେ ଲାଗ ଗୁଣ୍ଡି ଚାଖିଲି ପାନ। ନବୀନ ବୟସୀ ବାଳା, ତୁମ ଯୌବନଟା ଭାରି ଧନ୍ୟ, ହସିଦେଲେ ତୁମେ ଧର ଗୁଣ୍ଡି ଚାଖିଲି ପାନ। ଆମେ ପରା ତୁମ ସାଇ ଆମ ଆଡ଼େ ଦୃଷ୍ଟି ଟିକେ ପକା। ଆମେ ପରା ତୁମ ସାଇ ଆମ ଆଡ଼େ ଦୃଷ୍ଟି ଟିକେ ପକା। ତୁମ ପାଇଁ କାନ୍ଦ କାନ୍ଦ ଧୀବର, 1 2 3 4 5 15, ଖାତା ତଲେ ନାଟ ଦିଅ ପିଲା ବର। 1 2 3 4 5 15, ଖାତା ତଲେ ନାଟ ଦିଅ ପିଲା ବର। 1 2 3 4 5 15, ଘାଟ କୂଳେ ଛାଡ଼ ଛାଡ଼ି ଯୁଗର।
ଡାକ ପକାଉଛ, ମୁଁ ତ ନ ଜାଣି ପାରୁଛି ଲୋ। କେଉଁଠୁ ଆସିଛ, କେଉଁଆଡ଼େ ଯିବ, ସଠିକେ ଦିଅ ବତାଇଲୋ। କେଉଁଠୁ ଆସିଛ, କେଉଁଆଡ଼େ ଯିବ, ସଠିକେ ଦିଅ ବତାଇଲୋ। କେଉଁ କାର୍ଯ୍ୟ ଥିବ ଠାରେ, କେଉଁ କାର୍ଯ୍ୟ ଥିବ ଠାରେ, ସଠିକ ଭାବରେ ଉତ୍ତରରେ କେଉଁ କାର୍ଯ୍ୟ ଥିବ ଠାରେ। ଲୋ କାହିଁକି ଡାକ ପକାଉଛ, ମୁଁ ତ ନ ଜାଣି ପାରୁଛି ଲୋ, ମୁଁ ତ ନ ଜାଣି ପାରୁଛି। ଲୋ କାହା ଘର ଝିଅ, କାହା ଘର ବୋହୂ, ଲୋ କାହା ଘର ଝିଅ, କାହା ଘର ବୋହୂ, ଡାକ ଦିଅ ପାହାନ୍ତାରୁ ଉଠି ପଡ଼ି। ଘାଟର ଠାରୁ ଝରଣି ଉଠି ପଡ଼ି।
କିଏ କେଉଁଆଡୁ ଆସିଛ ଚିହ୍ନି ପାରୁନୁ। ଏ ବଉଳ, ତାକୁ ଆମେ କିଏ କେଉଁଠୁ ଆସିଛୁ, କେଉଁଆଡେ ଯିବୁ, ତାକୁ ଟିକେ ସଠିକ ଭାବରେ ବତେଇ ଦେବା ନିଶ୍ଚୟ।
ଘାଟେ ଦହି ଧରି ଆସୁଛି ନନା, ତମେ ଆଜିକାଲି କାଇଁ ଡାକ ଶୁଣୁନ କି କଥା ମାନୁନ? ଘାଟେ ଦହି
ରାଧିକା ଅଟେ ମୋର ଗୋପପୁରରେ ଘର, ଯିବୁ ମଥୁରାପୁର, ନାମ ରାଧିକା ଅଟେ ମୋର। ବୃଷଭାନୁ ମୋ ପିଅର, ପିତା ମାତା ମୋର, ଚନ୍ଦ୍ରସେନା ସ୍ୱାମୀ ମୋର, ମନୁସେନା ଶ୍ୱଶୁର। ଯାବତ ପ୍ରେମ ଭାର ଘେନି ଅଷ୍ଟ ସଖୀ। ଯାଉ ମଥୁରା ଦଧିନୀତି ଘେନି ଅଷ୍ଟ ସଖୀ। ଗୋପପୁରେ ଆମ ନିବାସର ସୁନାଉରି ଭାଇ, ଆରେ ଘାଟ ତୋରାଇ। ପାର କରିଦିଏ ଯମୁନା ନଦୀ ସାଗର।
ବାବୁ ବସନ୍ତ, ଏମାନେ କହୁଛନ୍ତି ଗୋପପୁରରୁ ଆମେ ଆସିଛୁ। ଏରେ ଗପ ସମ୍ବନ୍ଧରେ ଟିକେ ପଚାରି ବୁଝିବାକୁ ପଡିବ, ମନରୁ ସନ୍ଦେହ ଦୂର କରିବାକୁ ପଡିବ। କିଲୋ ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା, ତୁଣ୍ଡ ବାରି ହେ ନାହିଁ ବୁଢ଼ୀ ଦିଟା। କିଲୋ ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା, ତୁଣ୍ଡ ବାରି ହେ ନାହିଁ ବୁଢ଼ୀ ଦିଟା। ଘାଟ କୂଳେ ଡାକ ଦିଅ କେଉଟ ଭେଣ୍ଡା, ତୁଣ୍ଡ ବାରି ହେ।
କହୁଛି
ଚନ୍ଦ୍ରସେନାର ଅନ୍ୟ ନାମ କହିଲେ ସେ ପାର କରିଦେବେ।
ହଁ ଗୋ ବଳେ।
ଶୁଣ ଶୁଣ ନାଉରୀ, ଯାହା ପଚାରୁ ତୁହି, ଯାହା ପଚାରୁ ତୁହି। ସେନା ବଲିର ନାମଟି ଯେ ତତେ ଦେଲୁ ବତାଇ। ଏ ବଉଳ ଘାଟିଆ, ଏମିତି କହିଲେ ପାର କରିବନି ଲୋ। କେମିତି କରିବ ଜାଣିଛୁ? ଯଦି ତୁମ ମଧ୍ୟ ମଧ୍ୟଟା ବାଜିଯିବ, ପାର କରୁ କରୁ ତ ସହିବନି।
ଏ ନାଇଁ, ବିନା ସିଦ୍ଧାନ୍ତରେ ଘିଅ ବାହାରିବନି, ଟିକେ ପକେଇଦେଲେ ବାହାରିବ।
ଅଲା ନାଇଁ ଲୋ ବଉଳ, ଟିକେ ପକ୍କା କରିଦେଲା ଦେଖି।
ଆଲୋ ବାବା,
କାକମକର।
ଦିନେ ମଥୁରାପୁର
ରାଧା ଜନକରାଣୀ।
ଘରେ ଗଲେ ଆମେ ଗଲା ଶୁଣିବେ ଭୀମର ଶାସନ କରି।
ଏ ବାବୁ ବସନ୍ତ, କିରେ ନାଗ ନାଦରେ ମାନେ ଲାଜ ଭାତ ମାରନ୍ତି ନା? ହଁ, ଠିଆ ହବ ନା? କିଲ ଫଟା ବଇତ ପ୍ରତିବାସ ଦେଖିବା ହାତ ଖେଞ୍ଚିବ ଫିକା, କଉଣି ମୁହଁ ପଡ଼ିବ ଫିକା। ମତେ କହୁଛ କିଏ ଲୋ, ମତେ କହୁଛ କିଏ? କିଲ ତୁମ ଗୋପପୁରେ ଦାଦା ଗଉଣି ସମୁଦ୍ର କୁଇଲିଆ। ହେ ବାବୁ ବସନ୍ତ, କିରେ ଆକୁ ଲକ୍ଷ୍ୟ କରି କବି ସୂର୍ଯ୍ୟ ବଳଦେବ ପଦେ ଲେଖିଲେ। କଣ ଲେଖିଲେ? କିରେ ବରଦି ବର ମାନସ, ବରଦି ବର ଚଲେ ପ୍ରେମ ଲାଗି ଲଗାଇ ଜ୍ଞାନ କରି କୁହ
କହିଲା ତମେ ସବୁ
ହ୍ୟାଲୋ।
ଆଲା କିଛି କହିବନି।
ଛାଡ଼ିଦେବେ।
ଏର ସୋନା ପତରାରୁ ଉତୁରୁକୁ। ବାବାଜୀ ବୁଢା ଯାହା କଲା କାନ ପିଟି ଘାଲା ଓ ଭଉଣୀ ନା ସରିତା ଖାଇଲା ଗୁଡ଼।
ଗରବରେ କେତେ ଗାଳି ଦେ ସତେ, ଗାଳି ଦେ ସତେ, ଗୁଦୁରା ଗୋଡ଼ିଆ ବୁଢା। ଗାଲେ ସୁନା ଶାଢ଼ୀ ଲଗାଇ ଛାଡ଼ିବୁ ରେ, ଲଗାଇ ଛାଡ଼ିବୁ। ଗରବେ ଦେଖାଉ ଭାବେ ତୋର ମନ ଗୋପୀ ତୁ କରୁଛୁ।
ଏ ବାବୁ, କିରେ ଗୌଡୁଣୀଙ୍କର ହେଇଗଲା କିରେ? କୃଷ୍ଣ ବସିଥିଲା ଚନ୍ଦନରେ, ବିଷ୍ଣୁ ଦେଖୁଥିଲା କଦମ ପରେ, ଶଙ୍ଖ ଲଗାଇ ଲଗାଇ ଚନ୍ଦନ ଜଳରେ ଗାଧିଲ ଯାଇ ସ୍ନାନ ସାରିଲ ଲକ୍ଷ ଲକ୍ଷ ଗଲ ଦର୍ଶନ ପାଇଲା ଜଳ ପଶିଲ ଦେଖିଲା ଦେଖିଲା ନନ୍ଦନ ହାତ ଠାରି ବସ୍ତ୍ର ମାଗୁଥିଲା, ଦେଖିଲା ତମ ଯୌବନ। ଏ ବାବୁ, କହିଲା ତୋ ଭଉଣୀ ପରସ୍ପର ଋଷି ନେଇଥିଲା। ଶଳା ଏକ ପତ୍ରରେ କୃଷ୍ଣ ଖୁଣ୍ଡା କରିଦେଲା, ସେମାନେ ସତୀ। କିଲା ଗୋପପୁର ଗୌଡୁଣୀ ଦେଉଛ ଗାଳି, ଭୂତ ନଉଥିଲା ତତେ କବାଟ କି ଚନ୍ଦ୍ରସେନା କବାଟରେ ଦେଲା ନାହିଁ, ସେତେବେଳେ ତତେ ଭୂତ ଦେଲେ ଗଳାଇ।
ଗୃହରେ ଦେଖେ, କହିଲା ଶଳା ମୋ ଘରେ ଚୋର ପଇଛି ରେ। ଯେତେବେଳେ କବାଟ ନେଇ ଦେଖିକିନା ଶଳା ଭୂତା ଭଳିଆ ଦିଶୁଛି, ଶଳା ମୋ ଘରେ କିଏ ଭୂତ ପଇଛି। ଶଳା ଚନ୍ଦ୍ରସେନା ରାଗିଗଲା। ଯେତେବେଳେ ରାଗି ଯାଇଛି, ଗୁହାଳ କେନ୍ଦୁ ପିଲାଟା ଉଲି ଆଣିଛି ଆଉ ପୁରା ମୁଟୁଆ ତ ଆଉ ପିଟି ବି ଯାଉଛି ଘରେ କିଏ ପଇଛି ଆଉ। ଚନ୍ଦ୍ରସେନା କେନ୍ଦୁ ପିଲା ଧରିଲା ଲାଇ, ଚଟିଲା ରୂପକୁ ଭୂତ ଧରିଲା ଲହି। ଗୋପପୁରେ ତୁମେ ଦେଖ ପାତାଳ ଥଇ, ଭୂତ ତମ ସୁନ୍ଦର ମାରିଛି ରହି। ଲୋହାନି ଖାଇ ପଲାଇ ରମଣୀ, କଥା କୁହ ବଢି ବଢି, କଥା କୁହ ବଢି ବଢି। ଏକ ମାଣ କ୍ଷୀର ପାଞ୍ଚ ମନ୍ଦିର, ଏକ ମାଣ କ୍ଷୀର ପାଞ୍ଚ ମନ୍ଦିର, ଠକି ଖାଉଛ କୋଉଠି ସୁନ୍ଦରୀ। ଛାଡ଼ିଦେବି ତାଙ୍କ ଗଣି ମରୁଡ଼ି।
ଆଲେ ବଉଳ, ଏମିତି ଦିବର ଘରେ ପୁଅ ସହିତ କଳି କଳି କଲେ ଚଳିବନି। ଆମ ଦଧି ଦଧି ସବୁ ଖର୍ଚ୍ଚ ଅଛି ବୋଲେ ବୋଉଳ। ଚାଲ, ଆମେ ତାକୁ କାକୁତି ମିନତି ହୋଇ କହିବା, ସେ ଆସିଲେ ଆମକୁ ପାର କରିଦେଲେ ଆମେ ମଥୁରା ନେଇ ଦଧି ବିକ୍ରି କରିବା।